अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଦେଖ, ତମ ଖାଇବା ଆସିଗଲା।
ସୁପରଷ୍ଟାର ଭାଗ୍ୟ ସାର୍।
ଆପଣ ମୋ ସହ ସେଲ୍ଫି ନେବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା ସାର୍, ଆପଣ ଯଦି ଅନୁମତି ଦେବେ।
ହଁ ନିଶ୍ଚୟ, ଆସନ୍ତୁ, ଫୋନ୍ଟା ନେଇକି ଆସନ୍ତୁ।
ଭାଗ୍ୟ ଜଣେ କେତେ ଭଲ ମଣିଷ, ଏତେ ବଡ଼ ସୁପରଷ୍ଟାର ହେଇକି ବି ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ସହ ସେଲ୍ଫି ନେବାକୁ ଚାହୁଁଛନ୍ତି କି ନାହିଁ ସେ କଥା ସେ ନିଜେ ପଚାରୁଛନ୍ତି।
Thank you.
Welcome. ଚଲ, ତମ ସୁପ୍ ପିଇବା ଟାଇମ୍ ହେଇଗଲା। ଆଉ ବହୁତ ଗରମ ଅଛି, ଚାଲ ଚାଲ, ଗରମ ଗରମ ସୁପ୍ ପିଇ ଦିଅ।
ଛି, ଏଇଟା ସବୁ କିଏ ଖାଇବ?
ତମେ ଖାଇବ, ଚଲ ପିଅ।
ନା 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 ଭାଗ୍ୟ, ପ୍ଲିଜ, ମୁଁ ଏଇଟା ପିଇବିନି, ଜମା ବି ଭଲ ଲାଗୁନି।
ଶୁଣ, ତମ ଦେହ ଖରାପ ଅଛି, ଭଲ ନ ଲାଗିଲେ ବି ଖାଇବାକୁ ପଡ଼ିବ, ନହେଲେ ତମ ଦେହ ଭଲ ହେବ କେମିତି?
ଭାଗ୍ୟ, ଭାଗ୍ୟ, ଏସବୁ ଜମା ଭଲ ଲାଗୁନି।
ଖାଇବନି, ଦେଖିବା କେମିତି ଖାଇବନି। ଡକ୍ଟର କହିଛନ୍ତି ତମକୁ 2-3 ଦିନ ଏଇଠି ରହିବାକୁ ପଡ଼ିବ, ଆଉ ଏଇଠି ରହିକି ଏସବୁ ଖାଇବା ଖାଇବାକୁ ପଡ଼ିବ, ତାହେଲେ ଯାଇ ତମ ଦେହ ଭଲ ହେବ। ଖାଇବନି?
ଭାଗ୍ୟ ନାଇଁ, ପ୍ଲିଜ, ଜମା ଭଲ ଲାଗୁନି, ପ୍ଲିଜ ଭାଗ୍ୟ। ଭାଗ୍ୟ ପ୍ଲିଜ ନାଇଁ, ଭାଗ୍ୟ ନାଇଁ, ମୁଁ ପିଇବିନି।
ଚାଲ, ଆଗର ଆଗର, ଆଉ ଟିକେ।
ଆଉ ନାଇଁ।
ଖାଇବନି, କୁଆଡ଼େ ଯିବ? ମୁଁ ଗଲ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଗର।
ଭାଗ୍ୟ ମୋ କଥା କେତେ ବୁଝୁଛନ୍ତି, ଠିକ୍ ଯେମିତି ଜଣେ ସ୍ୱାମୀ ତା ସ୍ତ୍ରୀ କଥା ବୁଝେ। ଭାଗ୍ୟ, ତମେ ଖାଇଛ ତ?
ଶୁଣ, ଏଇଠି ପେସେଣ୍ଟ ହେଉଛ ତମେ, ତେଣୁ ତମେ ଆଗେ ଖାଇବା ଦରକାର। ମୁଁ ପଛେ ଟାଇମ୍ ଦେଖିକି ଖାଇଦେବି। ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।